କେରଳ ୱାୟନାଡରେ ଭୟଙ୍କର ଭୂସ୍ଖଳନ ପରେ ସର୍ଚ୍ଚ ଅପରେସନ ଜୋରଦାର। 5 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ଆଉ 5 ଶ୍ରମିକ ନିଖୋଜ ଥିବାରୁ ସେମାନେ ମାଟି ତଳେ ଫସି ରହିଥିବା ଆଶଙ୍କା କରାଯାଉଛି। ଏନ୍ଡିଆର୍ଏଫ୍, ରାଜ୍ୟ ପୋଲିସ, ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ସ୍ୱେଚ୍ଛାସେବୀମାନେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମାଟି ଏବଂ ପଥର ତଳେ ଚାପି ହୋଇ ରହିଥିବା ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଭଗ୍ନାବଶେଷ ସଫା କରାଯାଉଛି। କ୍ରମାଗତ ବର୍ଷା ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। 42ଟି ବିପଦ ସଂକୁଳ ପରିବାରର 142ରୁ ଅଧିକ ଲୋକଙ୍କୁ ଶିବିରକୁ ସ୍ଥାନାନ୍ତର କରାଯାଇଛି। ତେବେ ଏସବୁ ଭିତରେ ଭାରତୀୟ ପାଣିପାଗ ବିଭାଗ ୱାୟନାଡ ପାଇଁ ରେଡ୍ ଆଲର୍ଟ ଜାରି କରିଛି। ଜିଲ୍ଲାର ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ଆଗକୁ ଆହୁରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାରୁ ସମ୍ବେଦନଶୀଳ ସ୍ଥାନରେ ରହୁଥିବା ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି। ଗତକାଲି ୱାୟନାଡର କଲ୍ଲାଡ଼ି ଅଞ୍ଚଳରେ ମୀନାକ୍ଷୀ ସେତୁ ନିକଟରେ ଚାଲିଥିବା ଆନକମ୍ପୋଇଲ ମେମ୍ପାଡ଼ି ସୁଡ଼ଙ୍ଗ ପ୍ରକଳ୍ପ ସ୍ଥଳରେ ଭୂସ୍ଖଳନ ହୋଇଥିଲା।